Hello friends, welcome to our blog. ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟ 12ଟା ହେଇଗଲାଣି। ମୁଁ ଏପର୍ଯ୍ୟନ୍ତ କିଛି ବି ଖାଇନି, କିନ୍ତୁ ବହୁତ ସାରା କାମ ଆଜି ପେଣ୍ଡିଂ ହେଇପଡ଼ିଛି। ତ ମୁଁ ଦେଖିପାରୁଥିବେ କେଉଁଠି ଅଛି। ମୁଁ ଅଛି ମୋ ଷ୍ଟୁଡ଼ିଓରେ, ମାନେ ଷ୍ଟୁଡ଼ିଓ ମାନେ ଯେଉଁଠି ଏଡ଼ିଟିଂ ମୁଁ କରେ ବସିକି, କାରଣ ମୋର ଏଡ଼ିଟିଂ ବହୁତ ସାରା ବାକି ଅଛି। ତ କାଲି ମୋର ଏଡ଼ିଟିଂ ହେଇପାରିଲାନି, ମାନେ ୱାଇଫାଇ ନଥିଲା ବୋଲି କାଲି 27 ତାରିଖ ଦିନ କିଛି ବି ଅପଲୋଡ଼ ହେଇପାରିନଥିଲା। ତେଣୁକରି ବର୍ତ୍ତମାନ ଗୋଟେ ଭିଡ଼ିଓ ଅଲରେଡ଼ି ପଡ଼ି ସାରିଲାଣି 12ଟା ବେଳେ। ପୁଣି ବର୍ତ୍ତମାନ ଏଡ଼ିଟ୍ ହେଇ ପୁଣି ଆଉ ଗୋଟେ ଭିଡ଼ିଓ ସନ୍ଧ୍ୟାବେଳେ ପଡ଼ିବ, କାରଣ କାଲିର ଭିଡ଼ିଓଟା ଅପଲୋଡ଼ ହେଇନି ନା। ତ ଆଜି ବର୍ତ୍ତମାନ ଏଡ଼ିଟିଂ କରାହେବ ଏଇନା। ତ ମୁଁ ଏଡ଼ିଟିଂ କରିବି, କିନ୍ତୁ ଲୋପାମୁଦ୍ରା ଯାଇଛନ୍ତି ଖାଇବାକୁ ଆଣିବା ପାଇଁ। ତ ଆଗେ ଖାଇଦେଇ ଭାବୁଛି, ଭାତ ଡାଲି ଯାହା ବି ହେଇଥିବ, ତାପରେ କାମ କରିବା ବସି। ଏଠି ଫ୍ୟାନ୍ ଗୋଟେ ଆରାମସେ ଲାଗିଛି, ଗରମ ପ୍ରଚୁର ହେଉଛି, ଆଉ କମ୍ପ୍ୟୁଟର ବି ଅନ୍ ହେଇକି ଅଛି ଅଲରେଡ଼ି। ତ ଖାଲି କାମ ହେବା ବାକି ରହିଲା। ଆଉ ତ ଖାଇଦେଲା ପରେ ତାପରେ ଯାହା ହେବ। ତ ଲୋପାମୁଦ୍ରା ଗଲେ ଭାତ ଆଣିବା ପାଇଁ, ତରକାରୀ ପତ୍ର ତ ନେଇଯାଇଛନ୍ତି, ଭାତ ଖାଲି ଆଣିବେ। ଆଉ ତ ଏପଟେ ଦେଖିବେ ତ ଅନ୍ଧାର ହେଇଛି ପୁରା। ଫ୍ରେଣ୍ଡସ୍, ଏଇ ଦେଖନ୍ତୁ, ନଗେଇକି ଆସିଗଲା କ'ଣ ଡାଲମା, ଏଠି ହେଉଛି ଭଜା, ଆଉ ହେଉଛି ଆମ୍ବ, ଆଉ ଯେଉଁଟାକି ଖରାଦିନର ଫେଭରାଇଟ୍ ଜିନିଷ। ଆଉ ଖାଲି ଭାତଟା ଆସିବା ବାକି ରହିଲା, ଭାତ ଆସିଲା ମାନେ ଖିଆ ଚାଲିବ। ଆଉ ଏଠି ଗୋଟେ ଲୁଣ କେମିତି ଇଏରେ ଥୁଆ ହେଇଛି, ତ ଲୁଣଟା ବି ଥୁଆ ହେଇଛି। ଖାଲି ଅପେକ୍ଷା ଅଛି, ଭାତ ଆସିବ ତ ମୁଁ ଖାଇବି, ଆଉ କିଛି ବି ନାହିଁ। ତାପରେ ପିସି ପାଖରେ ଯାଇ ବସା ହେବ। ତ ଫ୍ରେଣ୍ଡସ୍, ଏଇଟା ହେଉଛି ମୋର ଖାଇବା ସ୍ଥାନ। ପଛରେ ମିରର ଅଛି, ଆଉ ଏଇଠି ମୁଁ ବସି ଖାଏ ସବୁବେଳେ। ଆଉ ଉପରେ ଫ୍ୟାନ୍ ଲାଗିଛି, ତ ଏଇଠି ବସି ଖାଇବାକୁ ମୋତେ ଟିକେ ଭଲ ଲାଗେ, ଆଉ କିଛି ବି ନାହିଁ। ତ ଖାଇସାରିଲା ପରେ ହିଁ ତାପରେ ଶୋଇବାର ନାହିଁ ଆଜି। ଆଜି ଏଡ଼ିଟିଂ ପୁରା ଚାଲିବ, କାହିଁକିନା 12ଟାରୁ 2ଟା ଯାକେ 2 ଘଣ୍ଟା ନିହାତି ଏଡ଼ିଟିଂ ଲାଗିବ ସମୟ, କାହିଁକିନା ପିସିରେ କଲେ ସମୟ ଲାଗୁଛି ନା। ତ ଏଡ଼ିଟିଂ କରିସାରିଲା ପରେ ତାପରେ ସନ୍ଧ୍ୟାବେଳକୁ ପବ୍ଲିଶ ହେବ। ତାପରେ ରେକର୍ଡ଼ ବି କରିବାର ଅଛି, ବହୁତ ଜିନିଷ ଅଛି ନାଇଁ କି? ତ ହେଇ ଲୋପାମୁଦ୍ରା ଭାତ ନେଇ ଆସିବ। ତ ଭାତ, ଡାଲମା, ଭଜା। ଲୋପାମୁଦ୍ରା ପୁରା ଝାଳରେ ପୁରା ଗାଧେଇବେ। ଖାଇବା।
ମୁଁ ବି ଖାଇବିନି ନା, ପଖାଳ ଖାଇଛି।
ତ ଲୋପାମୁଦ୍ରା ପଖାଳ ଖାଇଛନ୍ତି, କିନ୍ତୁ ଏବେ ଖାଇବେନି ବୋଲି ମନା କରୁଛନ୍ତି। ପାଣି ପଛେ ଆସିବ, ଧର ଆଗେ।
ପାଣିଟା ନେଇ ଆସେ।
ନେଇ ଆସ। ତ ଲୋପାମୁଦ୍ରା ପାଣି ନେଇ ଆସନ୍ତୁ, ପାଣି ଆଇଲା ପରେ ଯାହା ହେବ। ଦେଖିପାରୁଥିବେ ଆମର ଭାତ ଆସିଗଲା। ଗରିବ ଘରର ଭାତ ଏଇଟା, କାରଣ ଉଷୁନା ଚାଉଳ ଭାତ ଆଉ କିଣା ଚାଉଳ ଭାତ, BPL ଚାଉଳ ଭାତ। ଆଉ ଏଠି ରହିଲା ଡାଲମା, ଆଉ କଖାରୁ ହେରିକା ପଡ଼ି ଡାଲମା ହେଇଛି। ଆଉ ଏଠି ଭଜା ଅଛି। ବ୍ଲର୍ ହେଉଛି ଟିକେ ଭିଡ଼ିଓ ଗୁଡ଼ା, ଦେଖିପାରୁଥିବେ। ଆମର ଭାତ, ଡାଲମା, ଭଜା ଆଉ ଆମ୍ବ, ଦୁଇ ପ୍ରକାର ଆମ୍ବ। ଗୋଟେ ହେଉଛି କିଣା ଆମ୍ବ, ଗୋଟେ ହେଉଛି ଗାଁରୁ ଆସିଥିବା ଆମ୍ବ।
ଦେଶୀ ଆମ୍ବ।
ଦେଶୀ ଆମ୍ବ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ସେ ବର୍ତ୍ତମାନ ପାଇଁ ବସିଗଲେ ଖାଇବା ପାଇଁ। ତ ଆମର ଭାତ, ଡାଲମା ଆଉ ତା ସହିତ ଆମ୍ବ ହେଇଛି ଆଉ ଛୁଇଁ ଆଳୁ ଭଜା ବି ହେଇଛି। ତ ସେଥିପାଇଁକା ସେ ବି ପଚାରୁଛନ୍ତି ଆଉ କିଛି ଲଗେଇ ଖାଇବା। ତ ଗରମ ଯେମିତି ହେଉଛି, ଆଉ କିଛି କରିହେଲାନି, ଭଲ ଲାଗୁନି, ଖାଇ ହେଇଯିବ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଭିଡ଼ିଓ ଏଡ଼ିଟିଂ ସରିଯାଇଛି। ମୁଁ କହିଥିଲି ଆପଣମାନଙ୍କୁ ଯେ 2 ଘଣ୍ଟା ଲାଗିବ ବୋଲି, ତ ମୁଁ ଗୋଟାଏରେ ବସିଥିଲି, ତ ବର୍ତ୍ତମାନ 3ଟା ହେଇଗଲାଣି। ତ ବାସ୍ ସବୁ ଏଡ଼ିଟିଂ ସରିଗଲାଣି, ବାସ୍ ମୁଁ ଏକ୍ସପୋର୍ଟ ମାରିଦେଇଛି, ଦେଖିପାରୁଥିବେ। ଆଉ ସମୟ ଦେଖନ୍ତୁ ଏଇଠି କେତେଟା ହେଇଛି, 15ଟା 2। ତ 3ଟା 2 ପୁରା କରେକ୍ଟ 3ଟା 2 ହେଇଛି। ଆଉ ଏଠି ଏକ୍ସପୋର୍ଟ ଚାଲିଛି, କମ୍ପ୍ୟୁଟରରେ ଏକ୍ସପୋର୍ଟ ଚାଲିଛି। 15% ହେଲା, ଆଉ ଅଳ୍ପ ହେଇଗଲେ ହେଇଯିବ। ତ ବାସ୍ ଏବେ କିଛି ବି କାମ ନାହିଁ, ଟିକେ ରେଷ୍ଟ ନେବା, ତାପରେ ଟିକେ ଖେଳିବାକୁ ଯିବା, ବୁଲିବା, ତାପରେ ଆସିବା ଆଉ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏବେ ବାହାରର ମୌସମୀ କେମିତିଆ, ମାନେ ସୂର୍ଯ୍ୟ ବୁଡ଼ି ନାହାନ୍ତି, କିନ୍ତୁ ଏପଟ ସାଇଡ଼ରୁ ହାଲକା ହାଲକା ଟିକେ ବର୍ଷା ଉଠେଇଲାଣି, କାହିଁକିନା ସକାଳୁ ଆଜି ଏତେ ଜୋରସେ ଗୁଳୁଗୁଳି ହେଉଛି ଯେ, ତ ଦେଖିପାରୁଥିବେ ହାଲକା ହାଲକା ହାୱା ବି ଦେଉଛି। ତ ବହୁତ ହି ଜୋରେ ଗୁଳୁଗୁଳି ଏତେ ଜୋର ହେଉଛି ଯେ, ମାନେ ଆଜି ଏତେ ଜୋର ଝାଳ ବାହାରୁଛି, ଖାଲି ସଫିସିଏଣ୍ଟ ପାଣି ପିଇବା କଥା, ତା ଛଡ଼ା ଆଉ କିଛି ବି ନୁହେଁ। କିନ୍ତୁ ବହୁତ ହି ଜୋରେ ମୌସମ ବହୁତ ହି ଖରାପ ଅଛି। ତ ମୁଁ ଆପଣମାନଙ୍କୁ ଦେଖାଉଛି, ତ ହେଇ ଦେଖିପାରୁଥିବେ। ତ ହେଇ କିନ୍ତୁ ସୂର୍ଯ୍ୟ ଏପର୍ଯ୍ୟନ୍ତ ବୁଡ଼ି ନାହାନ୍ତି, ତଥାପି ମାନେ ଟିକେ ବର୍ଷା ବର୍ଷା ପାଗ କଲାଣି। ଯଦି ବର୍ଷାଟା ହେଇଯାଆନ୍ତା ତ ବହୁତ ଭଲ ହୁଅନ୍ତା, କାହିଁକିନା ବହୁତ ହି ମାନେ ଗୁଳୁଗୁଳି ପାଗ କରୁଛି। ତ ସେଥିପାଇଁକା ଟିକେ କ'ଣ ହେଇଛି ନା, ଆମର ଏବେ କମ୍ପ୍ୟୁଟର ଲାଗିଛି। ତ ହେଇ ତ ମୁଁ ଟିକେ ବସିଯାଇଥିଲି ଏଠି କମ୍ପ୍ୟୁଟର ଦେଖିବା ପାଇଁ, I mean ରୂପା ବିଣ୍ଟୁ ଖୁସି ଏକ୍ସପ୍ରେସ୍। ମୋତେ ଟିକେ ୟାଙ୍କ ବ୍ଲଗ୍ ଦେଖିବା ପାଇଁ ଭଲ ଲାଗେ, ତ ସେଥିପାଇଁ ମୁଁ ଟିକେ ଦେଖୁଥିଲି। ଏବେ ସମୟ ଜମା ଖରାବେଳ ନୁହଁ ତ, I mean 4ଟା ହିଁ ବାଜିଗଲାଣି। କିନ୍ତୁ ନଣ୍ଡୁ ଆମର ବାହାରିଛନ୍ତି କ୍ରିକେଟ୍ ଖେଳିବାକୁ, ନା କ'ଣ ନଣ୍ଡୁ? ନଣ୍ଡୁ ନା ଖାଲି ଦେହରେ ଖେଳୁଥିଲେ, ବ୍ଲଗ୍ରେ ଆସିବେ ବୋଲି ଚଟପଟ ଯାଇକି ସାର୍ଟଟା ପିନ୍ଧିଦେଇକି ପଳେଇ ଆସିଲେ, ନା କ'ଣ ନଣ୍ଡୁ? ହଁ ତ ଆଉ ନଣ୍ଡୁଙ୍କର ଦାନ୍ତ ବି ଭାଙ୍ଗି ଯାଇଛି। ନଣ୍ଡୁ ଦାନ୍ତଟା ଦେଖାନି। ବହୁତ ଜୋରସେ ହାୱା ଦେଉଛି, ତ ବାହାରକୁ ଆସିଲେ ବହୁତ ଭଲ ଲାଗୁଛି, କାହିଁକିନା ଘର ଭିତରେ ଯେଉଁ ବହୁତ ଖରାପ, ମାନେ ଗୁଳୁଗୁଳି ହେଉଛି। ଆଉ ବିଲେଇ ମହାରାଣୀ କ'ଣ କରିଛନ୍ତି ନା, ଏବେ ବୁଲୁଛନ୍ତି। ତ ଯେମିତି ଛୋଟ ଟାଇଗର ଟାଇପ୍ର ଦେଖାହେଉଛି ସେ, ପୁରା ଛକି ଛକିକି ସେ ପୁରା ବୁଲୁଛି। ତ ଆମ ବାଇରେ ବହୁତ ସାରା ଫୁଲ ବି ଫୁଟିଛି। ତ ଏଠି ଅଶୋକ ଫୁଲ ଫୁଟିଛି। ତ ହେଇ ସେଦିନ ତ ଆପଣମାନେ ଦେଖିଥିବେ, ଆମ ନଣ୍ଡୁଆକୁ କ'ଣ କରୁଥିଲେ ନା ଖାଉଥିଲେ, ନା କ'ଣ ନଣ୍ଡୁ? ଭଲ ଲାଗେନି? ନଣ୍ଡୁ ଏମିତି ଖେଳୁଛନ୍ତି ଯେ ଯାଇକି ଗାଡ଼ିରେ ବଲ୍ ବାଜୁଛି, ଯଦି ଗାଡ଼ିଟା ଭାଙ୍ଗିଗଲା।
ତମେ ଦବ ପଇସା? ହଁ। ଆଉ ଗୋଟେ କଥା ହେଉଛି, ନଣ୍ଡୁ ଆମର ଏଥର ଯିବେ ଶିଶୁ ମନ୍ଦିର। ନଣ୍ଡୁ ଆମର ଏଥର ପଣ୍ଡିତ ହେଇଯିବେ, ନାଇଁ କି? ପାଠ ପଢ଼ିବେ ନା? ଶିଶୁ ମନ୍ଦିର ଯିବ ଏଥର, ପାଠ ପଢ଼ା ହେବ। ଆଜି ଯାଏଁ ପାଠ ପଢ଼ା ହେଉନଥିଲା, ଏଥର ଶିଶୁ ମନ୍ଦିର ଗଲେ ପାଠ ପଢ଼ା ହେବ। ତ ହଁ ମାରୁଛନ୍ତି। ଆଉ ତ ଆମ ନଣ୍ଡୁ ଠାରୁ ଯିଏ କ୍ରିକେଟ୍ ଟ୍ରେନିଂ ନେବାକୁ ଚାହୁଁଥିବେ ତ ଆସିବେ, ଆମ ନଣ୍ଡୁ ଠାରୁ ଟ୍ରେନିଂ ନେଇକି ଯିବେ, କାହିଁକିନା ଆମ ନଣ୍ଡୁ ଭଲ କ୍ରିକେଟର୍ସ ଜଣେ, ତ ସେଇଥିପାଇଁ। ନାଇଁ କି ନଣ୍ଡୁ? ନାଇଁ କହୁନ ହଁ। ଆଉ ବାର୍ଡ଼ସ୍ ମାନେ ଆମର ଏବେ କ'ଣ କରୁଛନ୍ତି ନା, ଦେଖନ୍ତୁ ଫ୍ରେଣ୍ଡସ୍, ଚଢ଼େଇ ମାନେ ଆମର ଏଠି କ'ଣ କରୁଛନ୍ତି ନା, ସମସ୍ତେ ପୁରା ଚୁପଚାପ ବସିଯାଇଛନ୍ତି। ତ ଇଏ ଟୁଆଁ ଟୁଇଁ ଦୁଇ ଜଣ ହେଇ ତଳେ ବସିଛନ୍ତି, କାହିଁକିନା ତାଙ୍କ ଗୋଡ଼ ଟିକେ ମାନେ ଇଏ ହେଇଯାଇଛି, ଅସନା ହେଇଯାଇଛି, ତ ସେଥିପାଇଁକା ସେ ଉପରକୁ ଉଠି ପାରୁନାହାନ୍ତି। ତାର ଗୋଟେ ଛୁଆ ବି ହେଇ ବାହାରି ଆସିଛି, ବାହାରି ଆସିକି ଏଇଠି ବସିଛି। ସେ ଯେଉଁ ୟେଲୋ କଲର୍ଟା, ସେ ହେଉଛି ପୁରା ଛୋଟ ପିଲାଟା, ତ ଖାଇ ବି ଶିଖିନି, ତା ମା ତାକୁ ଖୋଇଦିଏ। ହେଇ ୟେଲୋ କଲର୍ ହେଉଛି ତା ମା, ତା ବେବି ବି ହେଉଛି ୟେଲୋ କଲର୍। ଆଉ ୟେଲୋ କଲର୍ ଦୁଇ ଜଣ ସେ ମାଠିଆ ଭିତରେ ହେଇ ପଶିଛନ୍ତି। ତ ଫ୍ରେଣ୍ଡସ୍, ମୁଁ ଏବେ ଟିକେ ପଳେଇ ଆସିଲି ଆମ ଛାତ ଉପରକୁ ତ ବୁଲିବା ପାଇଁକା, କାହିଁକି ନା ଏଥିପାଇଁ ଯେ ଏବେ ସାର୍ଟ ପ୍ୟାଣ୍ଟ ପଡ଼ିଛି, ତ ତାକୁ ନେବା ପାଇଁ ହିଁ ଆସିଛି। 10ଟା ବେଳୁ ପଡ଼ିଛି ଯେ ଏପର୍ଯ୍ୟନ୍ତ ନିଆ ହେଇନି, ତ ସେଥିପାଇଁକା ତାକୁ ତୋଳିବା ପାଇଁ ପଳେଇ ଆସିଲି। ଫ୍ରେଣ୍ଡସ୍, ଦେଖିପାରୁଥିବେ, ଛାତ ଉପରକୁ ଆସିଲେ ବହୁତ ହି ଭଲ ଲାଗୁଛି, କାହିଁକିନା ଯେହେତୁ ଘର ଏଇଟା ହେଉଛି ତ ଆମର ଠାକୁର ଘର, ଆପଣମାନେ ଦେଖିଥିବେ ବହୁତ ହି ଥର ଘର, ଆଉ ତା ସାଙ୍ଗକୁ ଚାରିକର ଯାକ କେବଳ ଗଛ ବୁଛ। ତ ହେଇ ଦେଖିପାରୁଥିବେ, ଏଇଟା ହେଉଛି ଆମ ଚାଖୁଣ୍ଡା ଗଛ। ଆଉ ଏପଟ ସବୁଆଡ଼େ ଦେଖୁଛ, ଖାଲି ହେଉଛି ଗଛ, ବହୁତ ହି ସାରା ଗଛ ଖାଲି। ତ ସେଥିପାଇଁକା ଛାତ ଉପର ବ୍ୟାକଗ୍ରାଉଣ୍ଡଟା ବହୁତ ହି ବଢ଼ିଆ ଲାଗେ। ଛାତ ଉପର ବ୍ୟାକଗ୍ରାଉଣ୍ଡ ବହୁତ ହି ବଢ଼ିଆ ଦେଖାହେଉଛି। ଯଦି ମାନେ ହେଇଥାନ୍ତା ଟାଉନ୍ ଜାଗା, ତ ଏଠି ଗଛ ଲଗେଇଥିଲେ ଛାତ ଉପରେ ବହୁତ ବଢ଼ିଆ ଦେଖା ହେଇଥାନ୍ତା। ତ ଯେହେତୁ ଏଇଟା ମାନେ ଆମର ଗାଁ, ତ ସେଥିପାଇଁକା ମାଙ୍କଡ଼ ତ ଓବିୟସଲି ହିଁ ରହିବେ ହିଁ ରହିବେ। ତ ସେଥିପାଇଁକା ମାନେ ଛାତ ଉପରେ ଚାହିଁଲେ ବି କିଛି ଗଛ ବୁଛ ଲଗେଇ ହେଉନି। ତ ଲଗେଇବନି, ମାଙ୍କଡ଼ ମାନେ ଖାଇଦେବା ହିଁ ଖାଇଦେବେ। ମାନେ କେମିତି ଗୋଲାପ ଗଛ ଗୁଡ଼ା ଲଗା ହେବ, ସେ ଖାଇବା କଥା ହିଁ ଖାଇବେ, କେମିତି ମାନେ ଖାଇବେ ବୋଲି ବାଟ ହିଁ ପାଇବେନି। ତ ସେଥିପାଇଁକା ଆମର ଛାତ ଉପରେ କିଛି ଗଛ ଲଗା ହିଁ ହେଉନି। ଆଉ ଦେଖୁଥିବେ, ମୁଁ ଏଠି ଗୋଟେ ହେଇ ତ ଲଗେଇଛି। ଆଉ ସେ ଦୁଇ ଭାଇ ତାଙ୍କ ବସିକି କ'ଣ କରୁଛନ୍ତି ନା, ଚୁପ୍ ଚୁପ୍ କ'ଣ କଥା ହେଉଛନ୍ତି। କ'ଣ ତ କଥା ହେଉଛନ୍ତି ମୋତେ ଶୁଭୁନି, କିନ୍ତୁ ଚୁପ୍ ଚୁପ୍ କଥା ହେଉଛନ୍ତି ଦୁଇ ଜଣ ଯାକ। ବଲ୍ ଛଡ଼ା ଛଡ଼ି ଚାଲିଛି। ତ ଏବେ ଚାଲା ଲକ୍ଷ୍ମୀ ବସ୍ ହେଇ। ଆଉ ଗାଡ଼ି ବି ଆମର ଏବେ ବି ଭୋଟିଂ ଚାଲିବ ନା, ତ ସେଥିପାଇଁକା ମାନେ ଛାତ ଉପରୁ ପଳେଇ ଆସିଲେ ପୁରା ରୋଡ଼ଟା ହିଁ ଦେଖାଯାଉଛି। ତ ହେଇ ଦେଖିପାରୁଥିବେ, ତ ହେଇ ସେ ରୋଡ଼ରେ ତ ଏବେ ଆସୁଛି ପ୍ରଚାର ଗାଡ଼ି, I mean ଯେଉଁ ଭୋଟିଂ ଚାଲିଛି, ସେଇ ଭୋଟିଂର ପ୍ରଚାର ଆସୁଛି ଏବେ ହିଁ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ତ ସନ୍ଧ୍ୟା ମାନେ ରାତି 8ଟା ହେଇଗଲାଣି, କିନ୍ତୁ ମୁଁ ବର୍ତ୍ତମାନ ଟିକେ ମୋ ଚଢ଼େଇମାନଙ୍କ ପାଖକୁ ପଳେଇ ଆସିଲି। ଦେଖିଲି ସେ କ'ଣ କରୁଛନ୍ତି। ସେମାନେ ସମସ୍ତେ ବସିକି ଏଠି ତାଙ୍କର ଉପରେ ବସିଛନ୍ତି। ଆଉ ତ ଫ୍ରେଣ୍ଡସ୍, ଏଇ ଦେଖିପାରୁଥିବେ ଚଢ଼େଇମାନେ ଆମର କ'ଣ କରୁଛନ୍ତି। ସମସ୍ତେ ଏଠି ବସିଯାଇଛନ୍ତି। ଏଇ ତ ଉପରେ ସେପଟରେ ପୁରା ସବା ସେକଟରେ ଅଛି ୟେଲୋଟା ଆମର, ଆଉ ତାପରକୁ ଗ୍ରୀନ୍, ତାପରକୁ ୟେଲୋ ଛୁଆଟା। ଆଉ ଏଠି ଦୁଇ ଜଣ ପାର୍ଟନର ବସିଛନ୍ତି, ଦେଖିପାରୁଥିବେ। ଆଉ ଏଠି ବି ବହୁତ ସାରା ଚଢ଼େଇ ଅଛନ୍ତି, ଦୁଇ ତିନି ଜଣ ଅଛନ୍ତି। ଆଉ ତଳେ କିଏ କିଏ ଅଛନ୍ତି ଦେଖିଦେବା। ଏଠି ମାନେ ତଳେ ଦୁଇ ଜଣ ବସିଛନ୍ତି, ସେଠି ଜଣେ, ଏଠି ଜଣେ। ବଡ଼ ବଡ଼ ହେଇଗଲେଣି କିନ୍ତୁ ବସିଛନ୍ତି ଜଷ୍ଟ। ଆଉ ତଳ ଚଢ଼େଇମାନେ କ'ଣ କରୁଛନ୍ତି ଟିକେ ଦେଖିଦେବା। ତଳେ ହେଇ ଦେଖିପାରୁଥିବେ, ସମସ୍ତେ ବସିଛନ୍ତି। ଏଠି ବସିଛନ୍ତି ଦୁଇ ଜଣ, ସେଠି ବସିଛନ୍ତି ଚାରି ଜଣ। ଆଉ ଛୁଆମାନେ ବି ସବୁ ବାହାରି ଆସିଲେଣି ପଦାକୁ। ଛୁଆମାନେ ବି ସବୁ ବାହାରି ଆସିଲେଣି, କାରଣ ବଡ଼ ବଡ଼ ହେଇଗଲେଣି ନା। ତ ହେଇ ଦେଖିପାରୁଥିବେ, ତିନି ଜଣ ବସି, ଚାରି ଜଣ ବସିଛନ୍ତି, ଦୁଇଟା ବ୍ଲୁ, ଗୋଟେ ୟେଲୋ, ଗୋଟେ ଧଳା। ଏଠି ୟେଲୋ ଗୋଟେ, ଗ୍ରୀନ୍ ଗୋଟେ। ଆଉ ଏମାନେ କହୁଛନ୍ତି ଆମର ଟିକେ ଭିଡ଼ିଓ କର ବୋଲି। ହେଇ ସେ ଦେଖୁ ଦେଖୁ ତା ଭିତରକୁ ପଶିଗଲାଣି। ଆର ଆହୁରି ଦୁଇଟା ଅଣ୍ଡା ରହିଗଲା। ଛୁଆମାନେ ଦେଖାଉନାହାନ୍ତି, ଏତେ ଭିତରେ ଅଛନ୍ତି। ଆଉ ଇଏ ଅଣ୍ଡା ଦେବ ବୋଲି ଭିତରେ ଖାଲି ପଶିଛି। ଅଣ୍ଡା ଦେଇନି, ଦେବ, କିନ୍ତୁ ଯାଇ ଭିତରେ ପଶିଛି ଖାଲି। ମାଠିଆ ଭିତରେ ରହୁଛି ସବୁବେଳେ, ଆଉ ଘର କରୁଛି। ଆଉ ଏ ହ୍ୱାଇଟ୍ଟା ଏଠି ବସିଛି, ତାକୁ ଜଗିଛି। ଆଉ ଏ ଦୁଇ ଜଣ ତାଙ୍କର ଆରାମସେ ଅଛନ୍ତି। ସେଇ ଖାଇବା ପାଇଁ ଦାନା ନାହିଁ, ଦାନା ସରିଗଲାଣି, ସେଥିପାଇଁ ତାକୁ ମିଶା ହେଇକି ଦିଆହେଇଛି, ଦେଖିପାରୁଥିବେ। ତ ତାଙ୍କୁ ଆଉ କିଛି ଦିନ ପରେ ଦାନାଟା ସ୍ପେଶିଆଲ୍ ଦାନା ଦିଆହେବ। ଆଉ ଫିଞ୍ଚେସ୍ ମାନଙ୍କୁ ଆମେ ଘରେ ରଖୁଥିଲୁ, କିନ୍ତୁ ଆଣି ଏଠି ଛାଡ଼ି ଦେଇଛୁ, କାରଣ ଏଠି ଟିକେ ତାଙ୍କୁ କମ୍ଫର୍ଟେବଲ୍ ହେଉଛି। ଉଠା କଲାଠୁ ତାଙ୍କୁ କମ୍ଫର୍ଟେବଲ୍ ହେଉନି ନା, ତ ସେ ପରମାନେଣ୍ଟଲି ଏଇଠି ରଖିଦେଲେ ସେ ପୁରା ରହିବେ। ଆଉ ଗୋଟେ ଫିଞ୍ଚେସ୍ କୁଆଡ଼େ ଗଲା? ଆଉ ଗୋଟେ ଫିଞ୍ଚେସ୍ ଯାଇ ତଳେ ବସିଛି।
ଜେବ୍ରା ଫିଞ୍ଚେସ୍ ଗୋଟେ ତଳେ ବସିଛି, ଗୋଟେ ବେଙ୍ଗଲୀ ଫିଞ୍ଚ ଉପରେ ଆଉ ଗୋଟେ ଜେବ୍ରା ଫିଞ୍ଚ ତଳେ। ତ ଏମାନେ ବେଶୀ ସମୟ ଡିଷ୍ଟର୍ବ କରିବା ଠିକ୍ ନୁହେଁ, ଏମାନେ ଯାହା କରୁଛନ୍ତି କରନ୍ତୁ। ତ ଛୁଆମାନେ ବି ବଡ଼ ବଡ଼ ହେଇଗଲେ, କିନ୍ତୁ ମାଠିଆ ଯେହେତୁ ଭିତରେ ଅଛନ୍ତି ଦେଖାଯାଉନି। ହେଇ ତଥାପି ଦେଖାଯାଉଛି ଗୋଟେ ଛୁଆଟା। ପଦାକୁ ଆଉ ଅଳ୍ପ ଦିନ ପରେ ବାହାରି ଆସିବେ, ବାସ୍ ଅଳ୍ପ ଦିନ ପରେ ପଦାକୁ ବାହାରି ଆସିବେ। ଆଉ ଇଏ ବୋଧେ ଅଣ୍ଡା ଦେବ ପଶୁଛି ମାଠିଆ ଭିତରେ। ଏ ହ୍ୱାଇଟ୍ ଆଉ ସେ ବ୍ଲୁ ମିଶିକି, ମାନେ ଏଇଟା ହେଉଛି ତା ପାର୍ଟନର, ଏ ହ୍ୱାଇଟ୍ଟା ହେଉଛି ତାର ପାର୍ଟନର। ସେ ଅଣ୍ଡା ଦେବ ନିଶ୍ଚିତ। ଆଉ ତଳେ ଏଇ ଚଢ଼େଇଟା ଆମର ଅସୁସ୍ଥ ଅଛି, ଏଇ ଯେଉଁ ହ୍ୱାଇଟ୍ଟା। ତ ତାକୁ ଆଜି ଟିକେ ମେଡ଼ିସିନ ଦିଆହେଇଥାନ୍ତା, କିନ୍ତୁ ମେଡ଼ିସିନ ଦିଆହେଇପାରିଲାନି, କିନ୍ତୁ ସେ ବହୁତ ଅସୁସ୍ଥ ଅଛି। ତ ତାର ଟିକେ କ'ଣ ହେଇଛି, ଦେହ ଟିକେ ଥଣ୍ଡା ଫଣ୍ଡା ହେଇଯାଇଛି କି ଝାଡ଼ା ହେଉଛି ମୁଁ ତ ଜାଣିନି, କିନ୍ତୁ ସେ ଅସୁସ୍ଥ ଅଛି, ତ ମେଡ଼ିସିନ ଦିଆଯିବ। ସେ ଉପରକୁ କେମିତି ଚଢ଼ିଲାଣି ଇଏ। କିନ୍ତୁ ଆର ତ ସେଇ ଚାରିଟା ଛୁଆ, ତିନିଟା ଛୁଆ ଅଛନ୍ତି ତା ଭିତରେ। ଇଏ ଉପରେ ବସିଛି ଆସିକି ଚୁପଚାପ, କିଛି କାମ ନାହିଁ। ଆଉ